ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ କଳାବସ୍ତ୍ର ପରିଧାନ କରି ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ବିଷମକଟକ ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ବ୍ଲକ ସମ୍ମୁଖରେ କଳାବସ୍ତ୍ର ପରିଧାନ କରି ଧାରଣାରେ ବସିଲେ ବିଷମକଟକ ମହିଳା ସରପଞ୍ଚ ନମିତା କୁଲିସିକା। ନିଜର କ୍ଷମତାର ଅପବ୍ୟବହାର କରି ସରପଞ୍ଚଙ୍କ ଅଜଣାତରେ ଜାଲ ଦସ୍ତଖତ କରି ବା ଆକ୍ସନ ପ୍ଲାନ୍ କରାଯାଇଥିବା ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନ୍ୟାୟ ଦାବିରେ ଆଜି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ନମିତା କୁଲସିକା, ମୁଁ ବିଷମକଟକ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ମୁଁ ମୋର ବିନା ଅନୁମତିରେ ସିଗ୍ନେଚର କରି ଜାଲ ଦସ୍ତଖତ କରିକି ଆକ୍ସନ ପ୍ଲାନ୍ ଖୋଲାଯାଇଛି। ତା ବାବଦରେ ମୁଁ ବିରୋଧ କରିଥିଲି। ସେ ବାବଦରେ ମୁଁ ଆଜି ବି ଧାରଣାକୁ ଆସିଛି ଯେ ସେ ନ୍ୟାୟ ମୋତେ ମିଳୁ, ଯେଉଁଟାକି ମୁଁ ମୋର ବିନା ଜାଲ ଦସ୍ତଖତରେ ସିଗ୍ନେଚର କରାହେଇଛି, ତାହାର ମୋତେ ନ୍ୟାୟ ମିଳୁ, ଯେଉଁଟାକି ମୁଁ ପଞ୍ଚାୟତ ସରପଞ୍ଚ ଭାବରେ ମୁଁ ନ୍ୟାୟ ମାଗୁଛି। ବିଡ଼ିଓ ତ କିଛି କହିନାହାନ୍ତି ଏପର୍ଯ୍ୟନ୍ତ, କିଛି ବି ତାର ନ୍ୟାୟ ଦେଇନାହାନ୍ତି। ତ ବିଡ଼ିଓ କେବେ ଦେବେ, କ'ଣ ଦେବେ, ତାର ପ୍ରମାଣ ମାଗିବାକୁ ମୁଁ ଆଜି ଧାରଣା ବସିଛି।
ତେବେ ଘଟଣାକୁ ନେଇ ପାଣ୍ଡିଆନ ଓ ନବୀନଙ୍କ ମୁଖା ପିନ୍ଧି ଡାଉନ୍ ଡାଉନ୍ ନାରା ଦେଇ ସରପଞ୍ଚଙ୍କୁ ସାଥ ଦେଇଛନ୍ତି ତାଙ୍କର ସମର୍ଥକ। ରାୟଗଡ଼ାରୁ ଶୁଭ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।